ପ୍ରଥମେ ଟୋକେନ୍ ଝାମେଲା, ତାପରେ ସାଟେଲାଇଟ୍ ଝାମେଲା, ପରେ ଧାନ ନେଇ ମଣ୍ଡିରେ ଚାଷୀମାନେ ଗଦା କରିବା ପରେ ମିଲର୍ସ ଗାଡ଼ି ପଠାଇବାରେ ଅହେତୁକ ବିଳମ୍ବ କରିବା ଦ୍ୱାରା ବଡ଼ ବଡ଼ ଚାଷୀ ନିଜ ନିଜର ବ୍ୟବସ୍ଥାରେ ମିଲ୍କୁ ଧାନ ପଠାଇ ପେକ୍ସରେ ଏଣ୍ଟ୍ରି କରିପାରୁଥିବା ବେଳେ କ୍ଷୁଦ୍ର ଚାଷୀ ଚାତକ ଭଳି ଖରା ବର୍ଷାରେ ମିଲର୍ସର ଗାଡ଼ିକୁ ଅପେକ୍ଷା କରି ଟାକି ରହୁଛି, ଯାହାକି ଜିଲ୍ଲାରେ ଏକ ବିଚିତ୍ର ବ୍ୟବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଆଜି ଜିଲ୍ଲାର ବୀରମହାରାଜପୁର ବ୍ଲକ କେନ୍ଦ୍ରିଆପଲ୍ଲୀ ପଞ୍ଚାୟତର ତିଲେଶ୍ୱର, ବାରଝୁଲା, ଅଚଣ୍ଡା ଗାଁର ବହୁ ଚାଷୀ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କଠାରେ ଫେରାଦ ହୋଇ ସ୍ଥାନୀୟ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଅପାରଗତା ଉପରେ ଅଭିଯୋଗ କରିଛନ୍ତି। ଜିଲ୍ଲାର ଗାଡ଼ି ମାଲିକମାନଙ୍କୁ ଅଣଦେଖା ସହ ରାଜ୍ୟ ବାହାରକୁ ଧାନ ଚାଲାଣ କରି ପ୍ରଶାସନ ମାଲାମାଲ ହେଉଥିବା ଚାଷୀଙ୍କଠୁ ସିଧାସଳଖ ଅଭିଯୋଗ ଆସିଛି। କିଛି ଗୁଣ୍ଡା ଶ୍ରେଣୀର ଲୋକ ଓ ଦଲାଲମାନଙ୍କ ହାତରେ ଛାଡ଼ିଦେଇ ପ୍ରାୟ ମଣ୍ଡିରେ ଅନୁପସ୍ଥିତ ରହୁଛନ୍ତି ସମ୍ପାଦକ। ଅଧିକାଂଶ ମଣ୍ଡିରେ ଲଳିତା ପରି କେତେକ ମିଲର୍ସଙ୍କ ରାଜ ଚାଲିଛି। ପୁଆ ଭଳି କେତେ ମଣ୍ଡିରେ ଜଣେ ଚୌକିଦାର ଟ୍ରକ୍ ଟ୍ରକ୍ ଧାନ କିଣୁଥିବା ଦେଖିବାକୁ ମିଳିଥିଲା। ଏଥିରୁ ଜଣାପଡ଼ୁଛି ଯେ ପେକ୍ସ ଡାଟାରେ ଉଠୁଛି ଧାନ, ବାସ୍ତବ ଚିତ୍ର କିନ୍ତୁ ଅଲଗା ଅଛି। ଗତ 9 ତାରିଖରେ ଆମ ପ୍ରତିନିଧି ସୋନପୁର ବ୍ଲକ ଓ ତରଭା ବ୍ଲକର କିଛି ପେକ୍ସ ପରିଦର୍ଶନ କରି ସେସବୁର ଭିତ୍ତିଭୂମି ଓ ସମସ୍ୟା ସବୁକୁ ଅନୁଧ୍ୟାନ କରି ଦେଖିଲେ ଯେ ଖାରି ପେକ୍ସରେ ଭିତ୍ତିଭୂମିର ପୂରା ଅଭାବ, ମିନି ବ୍ୟାଙ୍କ ଅଚଳ, ଶିବତୁଲାରେ ଜଳ ସଙ୍କଟ, 6 6 ମାସ ଧରି ଚାଷୀ ଧାନ ବିକ୍ରି ଟଙ୍କା ପାଉନଥିବା ଜଣାପଡ଼ିଛି। ଯାହାକି ନୂତନ ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କଠାରେ ମଧ୍ୟ ଏ ବିଷୟରେ ସାମ୍ବାଦିକମାନେ ଆଲୋଚନା କରି ତାଙ୍କର ହସ୍ତକ୍ଷେପ ଲୋଡ଼ୁଥିବା ଜଣାଯାଇଛି। ପୁଆରେ ରାସ୍ତାରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଦେଉଳପଦର ମେଣ୍ଡାରେ ଧାନ ପଡ଼ିଛି ଗଦା ଗଦା। ମଣ୍ଡି ପୁରା ଅଚଳ, ଦିନ ଦିନ ଧରି ତାଲା ଝୁଲୁଛି। ମରାଡ଼ଗୁଚ୍ଛା ପେକ୍ସରେ ଫୁଲ ମନମାନି ଚାଲିଛି। ସେଠାରେ ଚାଷୀଙ୍କ ଅଭିଯୋଗକୁ ସିଧାସଳଖ ସଭାପତି କଣ୍ଠରୋଧ କରୁଥିବା ଦୃଷ୍ଟିଗୋଚର ହୋଇଛି। ସମ୍ପାଦକ ନବୀନ ଦାସଙ୍କ ଫୋନ୍ ସବୁବେଳେ ସୁଇଚ୍ ଅଫ୍। ଜଣାଯାଏ ଯେ ଏହି ସମ୍ପାଦକ ମହାଶୟ ପୂର୍ବରୁ ଶିବତୁଲା ସମ୍ପାଦକ ଦାୟିତ୍ୱରେ ଥିବାବେଳେ ତାଙ୍କ ତଳିଆ ଦୁଇ ଜଣ କର୍ମଚାରୀ ଦୁର୍ନୀତିରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ। ହେଲେ କୌଶଳକ୍ରମେ ସେ ଖସି ଯାଇଥିବା ଏବଂ ସେ ଦୁର୍ନୀତିର ମାଷ୍ଟର ମାଇଣ୍ଡ ବୋଲି ପୁରୁଣା ପେକ୍ସରେ କିଛି ରୋଚକ ତଥ୍ୟ ମିଳିଥିବା ଜଣାଯାଇଛି। ଏଣୁ ଏସବୁ କଥାକୁ ବ୍ୟକ୍ତିଗତ ସ୍ତରରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଏପରି ଅଚଳାବସ୍ଥା ଦୂର କରିବାକୁ ଜିଲ୍ଲାର ସଚେତନ ବର୍ଗ ଦାବି କରିଛନ୍ତି।
ପ୍ରୋବ୍ଲେମ୍ ବୋଲେ ଆଜ୍ଞା, ଗାଡ଼ି ନେଇ ମିଲ୍ ଗାଡ଼ି ମାନେ କମ୍ ଆଉଛି, ଧାନ ବେଶୀ ହେଇଯାଉଛି, ଯିବାର ନାହିଁ।
ଆଉ ଅସୁବିଧା କାଣା କାଣା ହଉଛି ଏଇନେ?
ଅସୁବିଧା ତ ବିଶେଷ କିଛି ନାହିଁ, ବାକି ସାର୍ ହେଟା ହଁ, ଟୋକନ୍ ତ ଆଉଛି।
ଟୋକନ ଠିକ୍ ସେ ଆଉଛେ? ଆଇଛେ ଟୋକନ?
ହଁ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।